ତିର୍ତ୍ତୋଲ ବାଲେଶ୍ୱର ଉପନିର୍ବାଚନର କାଲି ହେବ ଭୋଟ ଗଣତି। ବାଲେଶ୍ୱର ତିର୍ତ୍ତୋଲ ଜନତା କାହା ଉପରେ ଭରସା କରିଛନ୍ତି ତାହା କାଲି ଜଣାପଡ଼ିଯିବ। ସେଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କୋଭିଡ ନିୟମ ଅନୁସାରେ ପ୍ରସ୍ତୁତି କରାଯାଇଥିବା ବେଳେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଛି। ଏପଟେ ତିନି ଦଳ ଫଳକୁ ଅପେକ୍ଷା କରିଛନ୍ତି। ବିଜେଡି ଓ ବିଜେପି ଜନତାଙ୍କ ରାୟ ତାଙ୍କ ସପକ୍ଷରେ ଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିବା ବେଳେ କଂଗ୍ରେସ କହିଛି ଅର୍ଥ ଓ ଲୋକବଳ ଦେଖାଇ ଭୋଟରଙ୍କୁ ପ୍ରଭାବିତ କରାଯାଇଛି। ତଥାପି କଂଗ୍ରେସକୁ ଭଲ ଫଳ ମିଳିବ ବୋଲି କହିଛନ୍ତି କଂଗ୍ରେସ ନେତା।
କାଲି ହେବ ଭୋଟ ଗଣତି, ବାହାରିବ ପରୀକ୍ଷା ଫଳ। କୋଭିଡ ନିୟମ ଅନୁଯାୟୀ ଭୋଟ ଗଣତି ପାଇଁ ପ୍ରସ୍ତୁତି କରାଯାଇଛି। ପ୍ରଥମେ 8ଟାରୁ 8:30 ମଧ୍ୟରେ ପୋଷ୍ଟାଲ ଗଣତି କରାଯିବ, ତାପରେ ଇଭିଏମ୍ ଗଣତି ହେବ। ଶେଷରେ 5ଟି ବୁଥର ଭିଭିପାଟ୍ ଏବଂ ଚିଟ୍ ମେଳ କରାଯିବ। କୋଭିଡ ନିୟମକୁ ଆଖି ଆଗରେ ରଖି ଗଣତି ପାଇଁ 3ଟି ହଲ୍ର ବ୍ୟବସ୍ଥା ହୋଇଛି। 14ଟି ଟେବୁଲ ରହିବ। ଗୋଟିଏ ହଲ୍ରେ 7ଟି ଲେଖାଏଁ ଟେବୁଲ ପଡ଼ିବ। 2ଟି ହଲ୍ରେ ଭୋଟ ଗଣତି ହେବ ଏବଂ ତୃତୀୟ ହଲ୍ରେ ପୋଷ୍ଟାଲ ବାଲଟ ଗଣତି କରାଯିବ। ଚଳିତ ବର୍ଷ ବୁଥ୍ ଅଧିକା ଥିବାରୁ ଅତିରିକ୍ତ ଏଆର୍ଓ ନିଯୁକ୍ତ କରାଯାଇଛି। ଗଣତି ପାଇଁ 110 ଅଧିକାରୀ ଏବଂ 57 ଜଣ ମାଇକ୍ରୋ ଅବଜର୍ଭର ରହିବେ। ତେବେ ଭୋଟ ଗଣତି କେନ୍ଦ୍ରର ସୁରକ୍ଷା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଯେହେତୁ ଏଥର ତିନିଟା ହଲ୍ରେ କାଉଣ୍ଟିଂ ହେଉଛି, ଆର୍ଓ ଛଡ଼ା ଆଉ ଆଡ଼ିସନାଲ୍ ଏଆର୍ଓ ମାନଙ୍କର ଆପଏଣ୍ଟମେଣ୍ଟ କରାହେଇଛି। ବାଲେଶ୍ୱର ସଦର ପାଇଁ 3 ଜଣ ଆଡ଼ିସନାଲ୍ ଏଆର୍ଓ ଏବଂ ତିର୍ତ୍ତୋଲ ପାଇଁ 2 ଜଣ ଆଡ଼ିସନାଲ୍ ଏଆର୍ଓ ଆପଏଣ୍ଟମେଣ୍ଟ ହେଇଛି। କାଉଣ୍ଟିଂ ଆରମ୍ଭ ହେବ 8ଟା ବେଳେ। ଇନିସିଆଲି ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ଆରମ୍ଭ ହେବ, ତାପରେ 8:30ରୁ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେଇଯିବ।
ନିର୍ବାଚନୀ ଫଳ ଜାଣିବା ପାଇଁ ପୁରା ବ୍ୟଗ୍ର ହୋଇ ଉଠିଛନ୍ତି ତିନି ଦଳ। ବାଲେଶ୍ୱର ଓ ତିର୍ତ୍ତୋଲରେ ବିଜେଡି ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେଡି। ଏପଟେ ବିଜେପି କହିଛି କ୍ଲୋଜ୍ କଣ୍ଟେଷ୍ଟ ହେବ, ଜିତିବା ସମ୍ଭାବନା ବି ଅଛି। କଂଗ୍ରେସ କହିଛି ଉପନିର୍ବାଚନରେ ଅର୍ଥ ମାଧ୍ୟମରେ ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା ହୋଇଛି, ତଥାପି ଗତ ନିର୍ବାଚନଠାରୁ ଭଲ କରିବାକୁ ଆଶା ରଖିଛି କଂଗ୍ରେସ।
ବିଜୁ ଜନତା ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଥିବା ଦଳ, ଓଡ଼ିଶା ଜନସାଧାରଣଙ୍କର ଧାରାବାହିକ ନିରବଚ୍ଛିନ୍ନ ଭାବରେ ଆସ୍ଥା ପାଉଥିବା ଦଳ, ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଜନସାଧାରଣଙ୍କ ଆଶୀର୍ବାଦ ପାଇବ, ବିପୁଳ ବିଜୟ ହେବ।
ଭାରତୀୟ ଜନତା ପାର୍ଟି ଯୋଡ଼ିକ ଯାକ ଆସନରେ ଭଲ କରିବ ଏବଂ ମୋତେ ଲାଗୁଛି ମାର୍ଜିନ୍ ହୁଏତ କମ୍ ବେଶୀ ହେଇପାରେ। ଯୋଡ଼ିକ ଯାକ ନିର୍ବାଚନ ମଣ୍ଡଳୀରେ କ୍ଲୋଜ୍ ଫାଇଟ୍ ଅଛି ଏବଂ ଯୋଡ଼ିକ ଯାକ ନିର୍ବାଚନ ମଣ୍ଡଳୀରେ ଜିତିବାର ସମ୍ଭାବନା ଭାରତୀୟ ଜନତା ପାର୍ଟି ପାଖରେ ବହୁ ଅଧିକ ଅଛି।
ଏକରେ ଅର୍ଥର ଅଭାବ, ଦୁଇରେ କରୋନାର ପ୍ରକୋପ। ଅର୍ଥ ମାଧ୍ୟମରେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି। ତା ସତ୍ତ୍ୱେ ଆମେ ଆଶା କରୁଛୁ ଜେନେରାଲ ଇଲେକ୍ସନରେ ଯାହା ହେଇଥିଲା ତାଠୁ ଭଲ ଫଳ କଂଗ୍ରେସ ଦଳ ପାଇବ।
ଆସନ୍ତାକାଲି ଅପରାହ୍ନ ସୁଦ୍ଧା ନିର୍ବାଚନ ଫଳାଫଳ ମିଳିବା ନେଇ ଆଶା ରହିଛି। ଜଣାପଡ଼ିବ ବିଧାନସଭାରେ କାହାର ନମ୍ବର କେତେକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ରୁଦ୍ରନାରାୟଣ ଦାସ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।